ସମସ୍ତଙ୍କୁ ସ୍ୱାଗତ 47 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା 21 ମେ 2025ର ଏକ୍ଜାମ୍ ରିଲେଟେଡ୍ କରେଣ୍ଟ ଆଫେୟାର୍ସ। ଆଜିର ପ୍ରଥମ ପ୍ରଶ୍ନ, Who conduct the annual Operation Olivia? ବାର୍ଷିକ ଅପରେସନ୍ ଅଲିଭିଆ କିଏ ପରିଚାଳନା କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option C, Indian Coast Guard, ICG operation ଅଲିଭିଆକୁ ପରିଚାଳନା କରନ୍ତି। ଅପରେସନ୍ ଅଲିଭିଆ ବର୍ଷର ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ ଅପରେସନ୍ ଅଲିଭିଆ ଚାଲୁ ରହେ। ଏହା କିଏ ପରିଚାଳନା କରନ୍ତି? ଇଣ୍ଡିଆନ୍ କୋଷ୍ଟ ଗାର୍ଡ ବା ଆଇସିଜି ଏହି ଅପରେସନ୍ ଅଲିଭିଆକୁ ପରିଚାଳନା କରନ୍ତି। ବର୍ଷର ନଭେମ୍ବରରୁ ମେ ମାସ ମଧ୍ୟରେ ଏହି ଅପରେସନ୍ ଅନୁଷ୍ଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, Which Union Minister laid the foundation stone of the Aqua Park and inaugurated the fish festival in Tripura? ତ୍ରିପୁରାରେ କେଉଁ କେନ୍ଦ୍ରମନ୍ତ୍ରୀ ଆକ୍ୱା ପାର୍କର ଶିଳାନ୍ୟାସ କରିଥିଲେ ଏବଂ ମାଛ ମହୋତ୍ସବର ଉଦ୍ଘାଟନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାଜୀବ ରଞ୍ଜନ ସିଂ ବା ଲାଲନ ସିଂ ମାଛ ମହୋତ୍ସବର ଉଦ୍ଘାଟନ କରିଥିଲେ। 18 ମେ 2025 ଫିସ୍ ଫେଷ୍ଟିଭାଲକୁ ଉଦ୍ଘାଟନ କରିଥିଲେ। କିଏ ଉଦ୍ଘାଟନ କରିଥିଲେ? ରାଜୀବ ରଞ୍ଜନ ସିଂ। କେଉଁଠି ଅନୁଷ୍ଠିତ ହେଇଥିଲା? ଅଗରତାଲା, ତ୍ରିପୁରାରେ ଅନୁଷ୍ଠିତ ହେଇଥିଲା। ୟୁନିୟନ ମିନିଷ୍ଟର ରାଜୀବ ରଞ୍ଜନ ସିଂ ବା ଲାଲନ ସିଂ ଏହି ମାଛ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। କେତେ କୋଟି ଟଙ୍କାର ବଜେଟ୍ ହେଇଥିଲା? 42.4 କୋଟି ଟଙ୍କାର ଆକ୍ୱା ପାର୍କ ଉଦ୍ଘାଟନ କରାଯାଇଥିଲା। ଆକ୍ୱା ପାର୍କ କୈଲାସର ସହରରେ ଅବସ୍ଥିତ। ଏହାର ମୂଳ ଲକ୍ଷ୍ୟ ହେଉଛି boost fisher and empower local fishery in the state. ପରବର୍ତ୍ତୀ ପ୍ରଶ୍ନ, Which Union Minister launch the Sagar Mein Samman ବା SMS initiative? କେଉଁ କେନ୍ଦ୍ର ମନ୍ତ୍ରୀ ସାଗର ମେ ସମ୍ମାନ ପ୍ରୟାସ ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସର୍ବାନନ୍ଦ ସୋନୋୱାଲ। ସର୍ବାନନ୍ଦ ସୋନୋୱାଲ ସାଗର ମେ ସମ୍ମାନ ପ୍ରୟାସ ଆରମ୍ଭ କରିଥିଲେ। ସାଗର ମେ ସମ୍ମାନ ଏହା ନୂଆ କରି ଲଞ୍ଚ ହେଇଥିଲା। କିଏ ଲଞ୍ଚ କରିଥିଲେ? ସର୍ବାନନ୍ଦ ସୋନୋୱାଲ। 18 ମେ 2025ରେ ଏହାକୁ ଉଦ୍ଘାଟନ କରିଥିଲେ। ମୁମ୍ବାଇଠାରେ ଉଦ୍ଘାଟନ କରାଯାଇଥିଲା। Union Minister Sarbananda Sonowal, Minister of Ports, Shipping and Waterways ମନ୍ତ୍ରୀ ଏହି ସାଗର ମେ ସମ୍ମାନ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, DPIIT partner with which organization to promote clean energy innovation? ସ୍ୱଚ୍ଛ ଶକ୍ତି ନବସୃଜନକୁ ପ୍ରୋତ୍ସାହିତ କରିବା ପାଇଁ DPIIT କେଉଁ ସଂଗଠନ ସହିତ ସହଭାଗୀ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option A, GEAPP। DPIIT recently signed a 2-year MOU with the Global Energy Alliance for People and Planet to support climate tech startup in India? କାହା କାହା ମଧ୍ୟରେ MoU sign କରାଯାଇଛି? Global Energy Alliance for People and Planet. କେତେ ବର୍ଷ ପାଇଁ? 2 ବର୍ଷ ପାଇଁ ସାଇନ୍ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, When is International Museum Day observed every year? ପ୍ରତିବର୍ଷ କେବେ ଆନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ ପାଳନ କରାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, 18 ମେ। ପ୍ରତିବର୍ଷ ଆନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ ଭାବରେ ପାଳନ କରାଯାଏ। ଇଣ୍ଟରନ୍ୟାସନାଲ ମ୍ୟୁଜିୟମ ଡେ 18 ମେ, 18 ମେରେ ଏହାକୁ ପାଳନ କରାଯାଏ। ପ୍ରଥମେ କେବେ ପାଳନ କରାଯାଇଥିଲା? 1977 ମସିହାରେ ଇଣ୍ଟରନ୍ୟାସନାଲ କାଉନସିଲ ଅଫ୍ ମ୍ୟୁଜିୟମ ପାଳନ କରାଯାଇଥିଲା। 2025ର ଥିମ୍ କ'ଣ ରହିଛି? The future of museum in rapidly changing communities. ପରବର୍ତ୍ତୀ ପ୍ରଶ୍ନ, Multi Agency Centre operates under which organisation? Multi agency centre କେଉଁ ସଂଗଠନ ଅଧୀନରେ କାର୍ଯ୍ୟ କରେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବି। ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବି ମଲ୍ଟି ଏଜେନ୍ସି ସେଣ୍ଟର ଅଧୀନରେ କାର୍ଯ୍ୟ କରେ। ଇଣ୍ଟେଲିଜେନ୍ସ ବ୍ୟୁରୋ ପ୍ରତିଷ୍ଠା ହେଇଥିଲା 23 ଡିସେମ୍ବର 1887 ମସିହାରେ। ହେଡ଼କ୍ୱାର୍ଟର ରହିଛି ନୂଆଦିଲ୍ଲୀ। Minister responsible Amit Shah, Minister of Home Affairs. Agency executive କିଏ ଅଛନ୍ତି? ତପନ ଡେକା, ଡାଇରେକ୍ଟର। ପରବର୍ତ୍ତୀ ପ୍ରଶ୍ନ, Which organisation has launched the Campus Calling program to promote gender sensitivity and student safety? ଲିଙ୍ଗ ସମ୍ବେଦନଶୀଳତା ଏବଂ ଛାତ୍ର ସୁରକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ କେଉଁ ସଂଗଠନ କ୍ୟାମ୍ପସ୍ କଲିଂ କାର୍ଯ୍ୟକ୍ରମ ଆରମ୍ଭ କରିଛି? ଏହାର ସଠିକ ଉତ୍ତରଟି ହେଉଛି option B, National Commission for Women ବା NCW campus calling କାର୍ଯ୍ୟକ୍ରମ ଆରମ୍ଭ କରିଛି। The Campus Calling program launch କରାଯାଇଥିଲା 16 ମେ। କିଏ ଲଞ୍ଚ କରିଥିଲେ? ନ୍ୟାସନାଲ କମିଶନ ଫର୍ ଓମେନ୍ ବା NCW ଏହାକୁ ଲଞ୍ଚ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Rajon Ki Baoli that was recently mentioned in news is a 16th century step well located in which city? ସମ୍ବାଦରେ ସମ୍ପ୍ରତି ଉଲ୍ଲେଖ କରାଯାଇଥିବା ରାଜୋଁ କି ବାଉଲି କେଉଁ ସହରରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଦିଲ୍ଲୀଠାରେ ରାଜୋଁ କି ବାଉଲି ସହର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, World Hypertension Day is observed every year on which day? ପ୍ରତିବର୍ଷ କେଉଁ ତାରିଖରେ ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ ପାଳନ କରାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ମେ 17ରେ ପ୍ରତିବର୍ଷ ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ ପାଳନ କରାଯାଏ। ୱାର୍ଲଡ ହାଇପରଟେନସନ୍ ଡେ ପ୍ରତିବର୍ଷ ମେ 17 ତାରିଖରେ ପାଳନ କରାଯାଏ। 2025ର ଥିମ୍ ରହିଛି "Measure your blood pressure accurately, control it, live longer." ପରବର୍ତ୍ତୀ ପ୍ରଶ୍ନ, What is the name of the initiative launched by government to promote gender equity in India's maritime sector? ଭାରତର ସାମୁଦ୍ରିକ କ୍ଷେତ୍ରରେ ଲିଙ୍ଗଗତ ସମାନତାକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ପଦକ୍ଷେପର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସାଗର ମେ ସମ୍ମାନ। ପରବର୍ତ୍ତୀ ପ୍ରଶ୍ନ, The RS-24 Yars is an intercontinental ballistic missile developed by which country? RS-24 Yars ହେଉଛି କେଉଁ ଦେଶ ଦ୍ୱାରା ବିକଶିତ ଏକ ଆନ୍ତଃମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, Indrayani River that was recently seen in news is located in which country? ସମ୍ପ୍ରତି ଖବରରେ ଦେଖାଯାଇଥିବା ଇନ୍ଦ୍ରାଣୀ ନଦୀ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମହାରାଷ୍ଟ୍ର ରାଜ୍ୟରେ ଇନ୍ଦ୍ରାଣୀ ନଦୀ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Which organization released the Global Electric Vehicle Outlook 2025? କେଉଁ ସଂଗଠନ ଗ୍ଲୋବାଲ ଇଲେକ୍ଟ୍ରିକ୍ ଭେହିକିଲ୍ ଆଉଟଲୁକ୍ 2025 ପ୍ରକାଶ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, International Energy Agency ବା IEA। ପରବର୍ତ୍ତୀ ପ୍ରଶ୍ନ, Which state government has launched India's first Vistadome jungle safari train? କେଉଁ ରାଜ୍ୟ ସରକାର ଭାରତର ପ୍ରଥମ ଭିଷ୍ଟାଡୋମ୍ ଜଙ୍ଗଲ ସଫାରି ଟ୍ରେନ୍ ଆରମ୍ଭ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ ସରକାର ଭାରତର ପ୍ରଥମ ଭିଷ୍ଟାଡୋମ୍ ଜଙ୍ଗଲ ସଫାରି ଟ୍ରେନ୍ ଆରମ୍ଭ କରିଛନ୍ତି। Uttar Pradesh has launched India first jungle safari train with Vistadome coaches between Katarniaghat Wildlife Sanctuary and Dudhwa Tiger Reserve.